ଦିନରେ ଅନନ୍ତନାଗ ଏନକାଉଣ୍ଟର, ସାମିଲ ଅଛନ୍ତି 1000ରୁ ଉର୍ଦ୍ଧ୍ୱ ଯବାନ। ଆତଙ୍କବାଦୀର ଦଗ୍ଧ ଶବ ଉଦ୍ଧାର। ଜାମ୍ମୁ କାଶ୍ମୀରରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଷଷ୍ଠ ଦିନରେ ପହଞ୍ଚିଛି। ଅପରେସନକୁ 100 ଘଣ୍ଟା ବିତି ସାରିଥିଲେ ବି ଏବେ ବି ସୀମାରେ ଆତଙ୍କୀଙ୍କ ସହ ମୁହାଁମୁହିଁ ହେଉଛନ୍ତି ସୁରକ୍ଷାକର୍ମୀ। ବର୍ତ୍ତମାନ ସୁଦ୍ଧା 6 ଜଣ ସୁରକ୍ଷାକର୍ମୀଙ୍କ ସମେତ ସେନା କୁକୁର କେଣ୍ଟ ଦେଶ ପାଇଁ ବଳିଦାନ ଦେଇସାରିଲେଣି। ଆଜି ଅନନ୍ତନାଗରେ ଏନକାଉଣ୍ଟର ଓ ତଲାସୀ ଅଭିଯାନ ଷଷ୍ଠ ଦିବସରେ ପ୍ରବେଶ କରିଥିବା ବେଳେ ସେଠାରୁ ନିରାପତ୍ତା ବଳ ଜଣେ ଆତଙ୍କବାଦୀର ଦଗ୍ଧ ଶବ ଉଦ୍ଧାର କରିଥିବା ଜଣାପଡ଼ିଛି। ଉକ୍ତ ଅଭିଯାନରେ ଅର୍ଦ୍ଧସାମରିକ କମାଣ୍ଡାଣ୍ଟଙ୍କ ସହ 1000ରୁ ଉର୍ଦ୍ଧ୍ୱ ଯବାନ ସାମିଲ ଅଛନ୍ତି। ଅନନ୍ତନାଗର କୋକେରନାଗ ଅଞ୍ଚଳରୁ ଉଦ୍ଧାର କରାଯାଇଥିବା ଶବରେ ଥିବା ପୋଷାକକୁ ଦେଖି ତାହା ଜଣେ ଆତଙ୍କବାଦୀର ହୋଇଥିବ ବୋଲି ନିରାପତ୍ତା ବଳର ବିଶ୍ୱାସ ହେଉଛି। ତେଣୁ ତାକୁ ଚିହ୍ନଟ କରିବା ଲାଗି ଲସ୍କର ଇ ତୈବା ଅଥବା ଦି ରେଜିଷ୍ଟାନ୍ସ ଅଫ୍ ଫ୍ରଣ୍ଟ ସହିତ ସମ୍ପର୍କ ରଖିଥିବା ଉଜେର ଖାଁଙ୍କ ପରିବାରରୁ ଆଜି ଡିଏନ୍ଏ ନମୁନା ସଂଗ୍ରହ କରାଯିବ। ଏହି ତଲାସୀ ଅଭିଯାନରୁ ବହୁ ହାଇଟେକ୍ ଉପକରଣ ମୁତୟନ କରାଯାଇଛି। ଏହାରି ମଧ୍ୟରେ 5ରୁ ଅଧିକ ଆତଙ୍କୀ ନିପାତ ହୋଇସାରିଥିବା ବେଳେ ଗତକାଲି ଆଉ 3 ଜଣଙ୍କୁ ନିପାତ କରିଛନ୍ତି ଭାରତୀୟ ସେନା। ଏଥିସହ 2 ଜଣ ଆତଙ୍କୀକୁ ଗିରଫ କରି ରଖିଛନ୍ତି। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।